ଛୁରା ମାଡ଼ରେ ଯୁବ କ୍ରିକେଟର ମୃତ। ଭଦ୍ରକରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ଭଦ୍ରକ ଜିଲ୍ଲା ଚରମ୍ପା ଗୁଣ୍ଠୁଣା ବଜାର ମେଳନରେ ଘଟିଛି ଏଭଳି ଅଘଟଣ। ଛୁରା ମାଡ଼ରେ ଯୁବକଙ୍କ ମୃତ୍ୟୁ ହୋଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ହୋଇଥିବା ଅନୁମାନ କରାଯାଉଛି। ମୃତକ ଗୁଣ୍ଠୁଣା ବଜାର ଅଞ୍ଚଳର କୁମାର ସ୍ୱାମୀ। ଯୁବକ ଜଣକ ଅଣ୍ଡର 19 କ୍ରିକେଟ ଓଡ଼ିଶା ତରଫରୁ ମଧ୍ୟ ଖେଳିଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳରେ ଜଣେ ଭଲ କ୍ରିକେଟର ଭାବରେ ମଧ୍ୟ ସେ ପରିଚିତ ଥିଲେ। ଚାରି ଜଣଙ୍କୁ ଅଟକ ରଖି ତଦନ୍ତ ଚଳାଇଛି ଭଦ୍ରକ ଟାଉନ ଥାନା ପୋଲିସ। ଏ ଖବର ପ୍ରଚାର ହେବା ପରେ ପୁରା ଭଦ୍ରକରେ ଭୟର ବାତାବରଣ ସୃଷ୍ଟି ହୋଇଛି, ଯାହା ଏବେ ବଡ଼ ଖବର ଭଦ୍ରକରୁ ଆସି ପହଞ୍ଚୁଛି। ଏକ କ୍ରିକେଟର ବା ଯୁବ କ୍ରିକେଟରଙ୍କୁ ଛୁରା ମାଡ଼ ହୋଇଛି ଏବଂ ଛୁରା ମାଡ଼ରେ ଯୁବକଙ୍କ ମୃତ୍ୟୁ ଘଟିଥିବା ଯାହା ଏବେ ବଡ଼ ଖବର ଆସୁଛି। ଭଦ୍ରକରେ ଛୁରା ମାଡ଼ ଏବଂ ଭଦ୍ରକ ଜିଲ୍ଲା ଚରମ୍ପା ଗୁଣ୍ଠୁଣା ବଜାର ମେଳନରେ ଘଟିଛି ଏଭଳି ଅଭାବନୀୟ କାଣ୍ଡ। ଛୁରା ମାଡ଼ରେ ଯୁବକଙ୍କ ମୃତ୍ୟୁ ହୋଇଛି ଏବଂ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ହୋଇଥିବା ଯାହା ଅନୁମାନ କରାଯାଉଛି। ମୃତକ ଗୁଣ୍ଠୁଣା ବଜାର ଅଞ୍ଚଳର କୁମାର ସ୍ୱାମୀ। ଯୁବକ ଜଣକ ଅଣ୍ଡର 19 କ୍ରିକେଟ ଖେଳୁଥିଲେ ଏବଂ ଓଡ଼ିଶା ତରଫରୁ ମଧ୍ୟ ସେ ଖେଳିଛନ୍ତି। ସ୍ଥାନୀୟ ଅଞ୍ଚଳରେ ଜଣେ ଭଲ କ୍ରିକେଟର ଭାବେ ମଧ୍ୟ ସେ ପରିଚିତ ଥିବା ଯାହା ସୂଚନା ରହିଛି ଏବଂ ଚାରି ଜଣଙ୍କୁ ଅଟକ ରଖି ଏ ସମ୍ବନ୍ଧରେ ତଦନ୍ତ ଚଳାଇଛି ଭଦ୍ରକ ଟାଉନ ଥାନା ପୋଲିସ। ଏ ଖବର ପ୍ରଚାର ପରେ ଭଦ୍ରକ ସହରରେ ଭୟର ବାତାବରଣ ଖେଳିଯାଇଛି।
ମୋ ସାନ ଭାଇ ଯେ ସି କୁମାର ସ୍ୱାମୀ, ତାକୁ ସାଙ୍ଗମାନେ ଫୋନ କରିକି ତାକୁ ଡାକିଛନ୍ତି। କ'ଣ ପ୍ଲାନିଂ କରିଛନ୍ତି କ'ଣ ନାହିଁ ମୁଁ ଜାଣିନି, କିନ୍ତୁ ମୋ ଭାଇକୁ ଚାରି ଜଣ ମିଶିକି କି କେତେ ଜଣ ମିଶିକି ମୁଁ ଜାଣିନି, ଚାକୁରେ ତାକୁ ପୁରା ମାରି ଦେଇଛନ୍ତି ଜୀବନରୁ। ପୂର୍ବରୁ ଶତ୍ରୁତା ଥିଲା କି ନାହିଁ ମୁଁ ସେଇଟା ତ ଜାଣିନି, କିନ୍ତୁ ଏଇଟା କହୁଥିଲା ଯେ କିଏ କାହା ସହିତ ହଉଛି ଝଗଡ଼ା, କିଏ ଗୋଟେ କରିଛି ତା ସାଙ୍ଗରେ, ଆଉ ସେଇ ଝଗଡ଼ାକୁ ରଖିକି ମନରେ ବୋଧେ ତାକୁ ମାରିବା ପାଇଁ ସବୁ ଫୋନ କରିକି ତାକୁ ଡାକିକି ପ୍ଲାନିଂରେ ମାରିଛନ୍ତି ସବୁ। ସେ ଜାଣିନି କି ଝଗଡ଼ା ହଉଛି କହିକି ଯାଇଥିଲା ସେଇଠି, ସେ ଛୁରୀ ଧରିକି ସେ ଅଛନ୍ତି କହିକି ଜାଣିନାହାନ୍ତି, ଛୁରୀରେ ତାକୁ ମାରି ଦେଇଛନ୍ତି।